Welcome to my channel Teach for Odisha. Teach for Odisha ଚ୍ୟାନେଲରେ ଆପଣମାନେ ଦେଖୁଛନ୍ତି ବୈଦିକ ଗଣିତ। ବୈଦିକ ଗଣିତର ବର୍ତ୍ତମାନ ଆମେ ପାଠ ପଢ଼ୁଛେ ସବଟ୍ରାକ୍ସନ୍, ମାନେ ଫେଡ଼ାଣ କରିବାଟା। ଫେଡ଼ାଣ କରିବାର ଆମେ ସ୍ପେଶାଲ ମେଥଡ଼ ପଢ଼ିଥିଲେ ପୂର୍ବ ଭିଡ଼ିଓରେ, ଆଜି ଆମେ ଜେନେରାଲ ମେଥଡ଼ରେ ପଢ଼ିବା। ତ ଜେନେରାଲ ମେଥଡ଼ରେ ଆମେ ଦୁଇଟି ବୈଦିକ ଗଣିତର ସୂତ୍ରକୁ ବ୍ୟବହାର କରିବା। ଗୋଟିଏ ଅଲରେଡ଼ି ଆମେ ସ୍ପେସିଫିକ୍ ଗଣିତରେ ବ୍ୟବହାର କରିଛେ ଏବଂ ଆଉ ଗୋଟିଏ ନୂଆ କରି ଆଜି ଶିଖିବା। ଆମେ ଡିଟେଲ୍ସ କହିବା ସେ ବିଷୟରେ। ଆଜି ଏଇ ଗଣିତର ବିୟୋଗର ଗଣିତ ଯେତେବେଳେ ଆମେ ବିୟୋଗ କରିବା, ସେତେବେଳେ ଆମକୁ ବେସ୍, ମୁଁ କହିଥିଲି ଯେ ବେସ୍ ଆଉ କମ୍ପ୍ଲିମେଣ୍ଟସ୍ ପ୍ରତ୍ୟେକ ସମୟରେ ବୈଦିକ ଗଣିତରେ ବାର ବାର ଆସିବ। ତେଣୁ ବୈଦିକ ଗଣିତକୁ ମଜବୁତ କରିବା ପାଇଁ ହେଲେ ବେଶୀ ପ୍ରାକ୍ଟିସ୍ କରିବା ପାଇଁ ପଡ଼ିବ। ବୈଦିକ ଗଣିତକୁ ଆମେମାନେ ଚାହିଁଲେ ଅତି ସହଜରେ ସରଳରେ ମନେ ରଖିପାରିବା ସୂତ୍ରମାନଙ୍କୁ ବ୍ୟବହାର କରି, ଯେଉଁ ସୂତ୍ର ଗୁଡ଼ିକୁ ବ୍ୟବହାର କରିକି ଆମେ 10 ଶବ୍ଦ ଟିକିଆ ବିୟୋଗ ମଧ୍ୟ କରିପାରିବା ମିନିଟରେ। ତ ଏତେ ସୁନ୍ଦର ବି ବିୟୋଗ। ଆସ ଜେନେରାଲ ମେଥଡ଼ ଦେଖିବା। ଯେତେ ବଡ଼ ମେଥଡ଼ ହେଇନ ପାଇଁ, ଯେତେ ବଡ଼ ବିୟୋଗ ହେଉନା କାହିଁକି, ଆମେ ତାକୁ ସହଜରେ ସରଳରେ କରିପାରିବା। ଆପଣମାନେ ଜାଣିଥିବେ ଯେ ଫେଡ଼ାଣଟି କରିବା ପାଇଁ ବଡ଼ କଷ୍ଟ ନୁହେଁ, କିନ୍ତୁ ଆଜିକା ଦିନରେ ଆମକୁ ଟାଇମ୍ରେ କରିବାଟା ବଡ଼ ଜିନିଷ ହୁଏ। ତ ଆଜି କମ୍ପିଟେଟିଭ୍ ପରୀକ୍ଷା ହେଉଛି, ଆପଣମାନେ ଜାଣନ୍ତି। ସେ କମ୍ପିଟେଟିଭ୍ ପରୀକ୍ଷାରେ ଫେଡ଼ାଣ ତ ସମସ୍ତଙ୍କୁ ସହଜ ଲାଗେ, କାହିଁକିନା ବଡ଼ ବଡ଼ ପିଲା ହେଇଥାନ୍ତି, ଫେଡ଼ାଣ ତ ସମସ୍ତଙ୍କୁ ସହଜ ଲାଗେ, କରିଦେବେ। କିନ୍ତୁ ଯେତିକି ସମୟ ସେମାନେ ନିଅନ୍ତି, ଗୋଟେ 5 ଟିକିଆ ସଂଖ୍ୟାର ଗୋଟେ ଯଦି ଫେଡ଼ାଣ ଆମକୁ ଦିଆଯାଇଥିବ, ସାଧାରଣ ଫେଡ଼ାଣ ହେଇଥାଉ, ଏତେ ସମୟ ଲାଗେ, ଆମେ ଟାଇମ୍ ଆଡ଼ଜଷ୍ଟ କରିପାରୁନାହିଁ। କିନ୍ତୁ ବୈଦିକ ଗଣିତ ଶିଖିବା ଦ୍ୱାରା ସେସବୁ ଜିନିଷକୁ ଆମେ ସମାଧାନ କରିଦେଇପାରିବା। ତେବେ ଆସନ୍ତୁ ଆମେ ବୋର୍ଡ଼ ମାଧ୍ୟମକୁ ଯିବା ଏବଂ ସେଠାରେ ଦେଖିବା ଯେ କ'ଣ କ'ଣ ଜିନିଷ ଆମେ ଶିଖିବା। ତ ପ୍ରଥମେ ଆମେ ଏଇ ସବଟ୍ରାକ୍ସନ୍, ଜେନେରାଲ ସବଟ୍ରାକ୍ସନ୍ ଯେତେବେଳେ ଆମେ କରିବାକୁ ଯିବା, ସେତେବେଳେ ଆମକୁ ପ୍ରଥମେ ବେସ୍ ଆଉ କମ୍ପ୍ଲିମେଣ୍ଟସର ଜାଣିବା ଦରକାର। ଆମେ ଯେତେବେଳେ ପୂର୍ବ ଭିଡ଼ିଓରେ ଦେଖୁଥିଲେ ଯେ ଯେତେବେଳେ ସ୍ପେସିଫିକ୍ ମେଥଡ଼ରେ ଦେଖୁଥିଲେ, ବହୁତ ବଡ଼ ବଡ଼ ସୂତ୍ରମାନ ଆମେ ଦେଖିଲେ, ଯେମିତିକି ବେସ୍ ମେଥଡ଼ରେ ଦେଖୁଥିଲେ, ବିଗର ବେସ୍ରେ ଦେଖୁଥିଲେ, ତାପରେ ମଲ୍ଟିପୁଲ୍ ବେସ୍ରେ ଦେଖୁଥିଲେ, ମଲ୍ଟିପୁଲ୍ ବିଗର ବେସ୍ରେ ଦେଖୁଥିଲେ। ତ ଅନେକ ସୂତ୍ର ଆମେ ଅଲରେଡ଼ି ଦେଖିଦେଇଛେ। ଆପଣମାନେ ଯଦି ଚାହିଁବେ ସେଇଟା ମଧ୍ୟ ଲିଙ୍କରେ ଦିଆଯାଇଛି, ଡିସ୍କ୍ରିପସନ୍ରେ ବି ଅଛି, ଆପଣ ଦେଖିପାରିବେ। ଏବଂ ଏଠି ଆମେ ମଧ୍ୟ ସେଇ ଏକ୍ଜାକ୍ଟ କମ୍ପ୍ଲିମେଣ୍ଟ ଦେଖିବା, କିନ୍ତୁ ଏଠି ସିମ୍ପଲ୍ ଗୋଟିଏ ମାନେ 10ର କମ୍ପ୍ଲିମେଣ୍ଟସ୍, ମାନେ ଗୋଟିଏ ସଂଖ୍ୟାର କମ୍ପ୍ଲିମେଣ୍ଟସ୍ ଆମକୁ କାଢ଼ିବାକୁ ପଡ଼ିବ। ତାମାନେ ବେସ୍ଟି ହେବ 10। ତ ବେସ୍ କ'ଣ, ଆଉଥରେ ମୁଁ ଆପଣମାନଙ୍କୁ ମନେ ପକାଇ ଦିଏ ଯେ ବେସ୍ ହେଉଛି ଗୋଟିଏ ସଂଖ୍ୟା ଯାହାର ପ୍ରଥମ ଅଙ୍କ 1 ହୋଇଥିବ ଏବଂ ଦ୍ୱିତୀୟ ଅଙ୍କ 0 ବା ବାରମ୍ବାର 0, ଯେତେ ଶୂନ ଆମେ ଲଗାଇ ପାରିବା ସେତେ ଶୂନ ହୋଇଥିବ, ତାକୁ ଆମେ ବେସ୍ କହୁଛେ। ଏଠି ଆମେ ଏକ ଅଙ୍କ ବିଶିଷ୍ଟ ସଂଖ୍ୟା ନେଲେ ତାହେଲେ କେତେ ହେବ? 10 ହିଁ ହେବ, ଏକରେ ଗୋଟିଏ ଶୂନ ଲାଗିବ। ତ ଆମେ ସାଧାରଣତଃ ଏଇ ବିୟୋଗ କଲାବେଳେ ବେସ୍ର 10, 10ଟିକୁ ହିଁ ଆମେ ବେଶୀ ଗୁରୁତ୍ୱ ସହିତ ନେବା। ଏବଂ ତାପରେ ଆମେ ଦେଖିବା ଯେ ଏଇ 10 ମେଥଡ଼, ତାପରେ ଆମେ କମ୍ପ୍ଲିମେଣ୍ଟସ୍ କାଢ଼ିବାକୁ ପଡ଼ିବ। ତ କମ୍ପ୍ଲିମେଣ୍ଟସ୍ କ'ଣ ପିଲେ? ଏଇ 10 ବେସ୍ ରହିବ 10, ତ ସଂଖ୍ୟା କିଏ ରହିବେ? 1ଠୁ ଆରମ୍ଭ କରି 9 ଯାଏଁ, ତାର ଆମେ କମ୍ପ୍ଲିମେଣ୍ଟସ୍ କାଢ଼ିବା। ଆସ ଟିକେ ପ୍ରାକ୍ଟିସ୍ କରିଦେବା। 1ର କମ୍ପ୍ଲିମେଣ୍ଟସ୍ କେତେ? ଆମେ କମ୍ପ୍ଲିମେଣ୍ଟସ୍ କେମିତି କହିଥିଲେ ନା, ଦୁଇଟା ସଂଖ୍ୟା ଯେତେବେଳେ ମିଶିକରି ତାର ନିୟର ବେସ୍ ତିଆରି କରେ, ତା ପାଖକୁ ଥିବା ଯେଉଁ ବେସ୍ଟି ତିଆରି କରେ, ଏବଂ ସେ ବେସ୍ ଯେତେବେଳେ ବେସ୍ଟିଏ ତିଆରି ହେଇଯାଏ, ତାହେଲେ ସେ ସଂଖ୍ୟା ଦୁଇଟି ଉଭୟ ଉଭୟଙ୍କର କମ୍ପ୍ଲିମେଣ୍ଟସ୍ ହୋଇଥାନ୍ତି। ଯେମିତି ଉଦାହରଣ ସ୍ୱରୂପ ଆମେ ଏଠି ଦେଖିବା ଯେ ମନେକର 10, ବେସ୍ଟି ହେଉଛି 10, ଏକ ଅଙ୍କ ବିଶିଷ୍ଟ ସଂଖ୍ୟା ହେବ, କାହିଁକିନା 1ରେ 0 ଅଛି। ତ ଆମେ ଦେଖିବା ମନେକର 1 କାହା ସହିତ ମିଶିଲେ 10 ହେବ? 9 ସହିତ, ହେଲା ନାହିଁ? ସେମିତି 2 କାହା ସହିତ ମିଶିଲେ 10 ହେବ? 8। ସେମିତି 3 କାହା ସହିତ ମିଶିଲେ 10 ହେବ? 7 ସହିତ, ହେଲା ନାହିଁ? ତ 3ର କମ୍ପ୍ଲିମେଣ୍ଟସ୍ ହେଉଛି 7, 2ର କମ୍ପ୍ଲିମେଣ୍ଟସ୍ 8, 1ର କମ୍ପ୍ଲିମେଣ୍ଟସ୍ 9। ଟିକେ ପ୍ରାକ୍ଟିସ୍ କରିଦେବା ଆସ। ଏଗୁଡ଼ିକ ଏଇ ସାଧାରଣ ଜିନିଷଟାକୁ ଆମକୁ ଆଲୋଚନା କରିବାକୁ ପଡ଼ିବ। ପିଲାମାନେ, ଆମେ ଆଲୋଚନା କରିବା ଦ କମ୍ପ୍ଲିମେଣ୍ଟସ୍ ଯେଉଁଠି ବେସ୍ 10 ଥିବ, 1 ଟୁ 9 ଯାଏଁ ଆମେ କମ୍ପ୍ଲିମେଣ୍ଟସ୍ କାଢ଼ିବା। 1ର 9, 2ର 8, ନା ନାଇଁ? 3ର 7, 4ର 6, 5ର 5, ନା ନାଇଁ? 6ର 4, ହଁ ନା ନାଇଁ? 7ର 3, 8ର 2, 9ର 1। ତ ଏଇ ଜିନିଷଟିକୁ ଆମେ ବାରମ୍ବାର ପ୍ରାକ୍ଟିସ୍ କରିବାକୁ ପଡ଼ିବ। ଏ ବିୟୋଗ କଲାବେଳେ ଏସବୁ ଜିନିଷ ନିହାତି ଆସିବ। ତ ଏଇଟା ଗୋଟେ ପ୍ରଥମ ଜିନିଷ ଜାଣିଲେ କମ୍ପ୍ଲିମେଣ୍ଟସ୍ ମାଧ୍ୟମରେ। ତାପରେ ଆମେ ଗୋଟେ ଲେଖିଛେ ପିଲେ, ଦେଖ 2 ନମ୍ବରରେ ଲେଖିଛେ ଡଟ୍ ମେଥଡ଼। ଡଟ୍ ମେଥଡ଼ ବା ଇଏ ଗୋଟେ ନୂଆକିରି ଆମେ ବୈଦିକ ଗଣିତର ଆହୁରି ଗୋଟେ ସୂତ୍ର, ଯେଉଁ 16ଟି ସୂତ୍ର ଥିଲା ଆମେ ଗୋଟେ ପଢ଼ିଥିଲେ, ଆଉ ଏ ସେକେଣ୍ଡ ସୂତ୍ର ଆମର ଆସିଲା by one more than one before, by one more than the one before। ତାର ଅର୍ଥ ଏତେ କିଟିମିଟିଆ ବୋଲି ଭାବନି, ଏତେ ବଡ଼ ଇଂଲିଶ ୱାର୍ଡ଼ରେ କିଛି ଗୁରୁତ୍ୱ ନାହିଁ। କାହିଁକି ନା ମୁଁ ଯେତେବେଳେ ବୈଦିକ ଗଣିତ ନିଜେ ଶିଖୁଛି ତ ମୁଁ ବି ସବୁ ଯାକ ଓଡ଼ିଆ କହିପାରୁନି, ବହୁତ ସମୟରେ ମୋର ଇଂଲିଶ ହେଇଯାଉଛି ଲେଖିଲା ବେଳେ ହେଉ କହିଲା ବେଳେ ହେଉ। ସେଥିପ୍ରତି ଗୁରୁତ୍ୱ ଦିଅନି ପିଲେ। ପ୍ରକୃତ ବେସିକ୍ସଟା କ'ଣ, ଆମେ ଯେଉଁ କ'ଣ ପଢ଼ୁଛେ, ସବଟ୍ରାକ୍ସନ୍ କହୁଛି ତୁମକୁ, ଫେଡ଼ାଣ କହିଲା ବେଳକୁ ବା ବିୟୋଗ କହିଲା ବେଳକୁ ଟିକେ ଅଖାଡ଼ୁଆ ଲାଗୁଛି, ତଥାପି ମଧ୍ୟ କିଛି ଅସୁବିଧା ନାହିଁ। ସେସବୁ ଆମେ ସବଟ୍ରାକ୍ସନ୍ ବି ଜାଣିଛେ, ଆମେ ବିୟୋଗ ଫଳ ବି ଜାଣିଛେ, ଆମେ ଫେଡ଼ାଣ ମଧ୍ୟ ଜାଣିଛେ, ଯାହା କହିଲେ ମଧ୍ୟ ଆମେ ବୁଝୁଛେ, ତ ସେଥିରେ କିଛି ପ୍ରୋବ୍ଲେମ୍ ନାହିଁ। ତ ଏ ଡଟ୍ ମେଥଡ଼ ବିଷୟରେ ଆମେ ଟିକେ ଆଲୋଚନା କରିବା। ଡଟ୍ ମେଥଡ଼ ମଧ୍ୟ ଆଉ ଟିକେ ତୁମକୁ ଧାରଣା ଦେବାକୁ ପଡ଼ିବ। ଡଟ୍ର ଅର୍ଥ, ମନେକର ମୁଁ ଯଦି 1ରେ ଗୋଟେ ଡଟ୍ ଦେଲି, by one more than one before, by one more than the one before, ଏଇ ସୂତ୍ରଟିକୁ କ'ଣ ହୁଏ, ଆମେ ଖାଲି ଏ ଡଟ୍ଟିକୁ ଜାଣିବା। ଡଟ୍ଟା କେମିତି ଦିଆଯାଉଛି ଦେଖିବା। ମନେକର 1ର ଯେତେବେଳେ ଆମେ ଡଟ୍ ଦେଇଥାଉ ଉପରେ ପିଲେ, ସେତେବେଳେ ଏଇଟାକୁ ଆମେ 2 ବୋଲି ନେବା। ସେମିତି 2 ଡଟ୍ କ'ଣ ନେବା, 3। ସେମିତି 3 ଡଟ୍ ତାର ଅର୍ଥ 4 ଡଟ୍ ଏଇଟା। ସେମିତି 5 dot, 6 dot, 7 dot, ତାମାନେ ତା ପରବର୍ତ୍ତୀ ସଂଖ୍ୟା ହେଲା, ତାର ପରବର୍ତ୍ତୀ ସଂଖ୍ୟା by one more than the one before, ମାନେ more than one, more than one ହେଲେ ମନେକର 1ର ମୋର୍ ଦ୍ୟାନ୍ 1 ମାନେ କ'ଣ 2, 2ର ମୋର୍ ଦ୍ୟାନ୍ 1 3, 3ର 4, 5ର 6, 6ର 7, 10ର 11, 11ର 12 ଆଣ୍ଡ ସୋ ଅନ୍ ଚାଲିବ। ତାମାନେ ଗୋଟିଏ ଆଗକୁ ଯିବା, ଡଟ୍ରେ ଦେଇଦେଲା ମାନେ ସେ ଚିହ୍ନକୁ ଦେଖି ଆମେ ଜାଣିପାରିବା ଯେ ଏଇଟା ଗୋଟେ ଆଉ ଗୋଟେ ତା ପରବର୍ତ୍ତୀ ସଂଖ୍ୟା ହିସାବରେ ଆମେ ଦେଖାଯିବ। ଆମେ ଯେତେବେଳେ ବିୟୋଗ କରିବା, ସେ ବିୟୋଗ କଲାବେଳେ ସେସବୁ ଜିନିଷ ଆସିବ, ହେଲା କି? ତ ଆସ ଦେଖିବା। ତ ଏଠି ମୁଁ ତୁମକୁ କହିଦେବାକୁ ଚାହୁଁଛି ଯେ ସମସ୍ତଙ୍କୁ ଯେଉଁମାନେ ଦେଖୁଛନ୍ତି ମୋ ଭିଡ଼ିଓ, ତ ଏଠି ଆମେ ଯେଉଁ ସଂଖ୍ୟା ଯେତେ ଛୋଟ କ'ଣ ବଡ଼, ଯେତେ ବଡ଼ ନେଇପାରିଲେ ବି ମଧ୍ୟ ଆମେ ସଲ୍ଭ କରିପାରିବା, ବହୁତ କମ୍ ସମୟ ଲାଗିବ। ଆମେ ଯେତେବେଳେ ପ୍ରାକ୍ଟିସ୍ କରିବା ସେତେବେଳେ କହିବା। ତ ଆସ ପିଲାମାନେ ଦେଖିବା। ମୁଁ ଗୋଟେ ଆଗରୁ ଲେଖିଦେଇଛି ଯେ ଦେଖୁଛ ନା କେତେ ବଡ଼ ସଂଖ୍ୟାଟି, ଏତେ ବଡ଼ ସଂଖ୍ୟାଟା ଦେଖିଲେ ଡର ଲାଗୁଥିବ, ଯଦି ଛୋଟ ପିଲାମାନେ ଦେଖୁଛ ତ ଡର ଲାଗୁଥିବ। ଆକୁ ଆମେ ବିୟୋଗ କରିବା। ବର୍ତ୍ତମାନ କେଉଁ ମେଥଡ଼ ଲଗାଇବା? କମ୍ପ୍ଲିମେଣ୍ଟସକୁ ୟୁଜ୍ କରିବା, ଡଟ୍ ମେଥଡ଼କୁ ୟୁଜ୍ କରିବା। ତ କମ୍ପ୍ଲିମେଣ୍ଟ ଡଟ୍ ମେଥଡ଼ରେ ଦେଖ ପିଲେ, କେତେ ଜାଗାରେ ସାଧାରଣ ଫେଡ଼ାଣ ଯେମିତି ଆମେ ସାଧାରଣ ଜୀବନରେ କରିଥାଉ ସେମିତି କରିବା, କେତେ ଗୁଡ଼ିଏ ଜାଗାରେ ଟ୍ରିକ୍ସକୁ ବ୍ୟବହାର କରିବା। ଦେଖ ପିଲେ, ପ୍ରଥମେ ଦେଖ 6ର 2 ଅଛି, ତ ଏଠି ଆମେ ସିମ୍ପଲ୍ 4 କରିବା, ଏଠି କିଛି ଜିନିଷ ନାହିଁ, ଏଇଟା ସିମ୍ପଲ୍ ଏଠି 4 କରିବା। କିନ୍ତୁ ତା ନେକ୍ସଟ ଷ୍ଟେପ୍ ଯେତେବେଳେ ଯିବା ପିଲେ, ସେଠି ଦେଖିବ ଏଠି ଅଛି 7, ଉପରେ ଅଛି 3, ତ ତଳ ସଂଖ୍ୟାଟା ବଡ଼ ଅଛି। ତ ଏଇଠି ଆମେ କ'ଣ ସାଧାରଣ ବିୟୋଗ ଯେତେବେଳେ କରିଥାଉ ଆମେ କ'ଣ କରିଥାଉ ନା 1 10 ଏପଟୁ ଆଣୁ, 6ରୁ 1 10 ଆଣି 13 କରୁ, 13ରୁ 7 ଗଲେ 5 କରୁ। କିନ୍ତୁ ଆମେ ଏଇଠି ସେଇ ଜିନିଷଟା କରିବା ନାହିଁ। ଆମେ କ'ଣ କରିବା ପିଲେ, ଏଠି 7 ଅଛି, ଅଛି ନା ନାହିଁ? ତ 7ର କମ୍ପ୍ଲିମେଣ୍ଟସ୍ କାଢ଼ିବା। ତ ମୁଁ ଆଜ୍ଞା ଆଲୋଚନା କରୁଥିଲି 7ର କମ୍ପ୍ଲିମେଣ୍ଟସ୍ କେତେ ହେବ, 10ରୁ 7 ଫେଡ଼ାଣ କଲେ 3 ହେବ। ତ ଏଠି 3 ହେଲା, ତ ଆମେ ଏଠି 3 ହିସାବରେ ତାକୁ ଧରିବା। ତ 3 ହିସାବ କଲେ ତାକୁ ମିଶାଇ ଦେବା। ତାମାନେ ଆମେ ଦେଖ ଫେଡ଼ାଣ କରୁଛେ କିନ୍ତୁ ପ୍ରକୃତରେ ଫେଡ଼ାଣ କରୁନେ, ଆମେ ମିଶାଣ କରୁଛେ। କେତେ ଇଣ୍ଟରେଷ୍ଟିଂ। ଫେଡ଼ାଣ ଆମକୁ କଷ୍ଟ ଲାଗୁଥିଲା, ଫେଡ଼ାଣକୁ ଆମେ କନଭର୍ଟ କରିଦେଲେ କାହାକୁ ନା ମିଶାଣ ସହିତ। ତ ଏଠି ବର୍ତ୍ତମାନ ଆମର 7ର କମ୍ପ୍ଲିମେଣ୍ଟସ୍ କାଢ଼ିଲେ, 7ର କମ୍ପ୍ଲିମେଣ୍ଟସ୍ ହେଲା 3, 3 ଯୁକ୍ତ 3 ହେଲା 6। ବୁଝିପାରିଲ? କହିବି ଆଉ ଗୋଟେ ଉଦାହରଣ ନେଲା ବେଳେ ମଧ୍ୟ କହିବି। ଏଠି ହେଲା 6। ଯେତେବେଳେ ପିଲେ ଆମେ କମ୍ପ୍ଲିମେଣ୍ଟସର ବ୍ୟବହାର କଲେ, ଯେତେବେଳେ ପ୍ରଥମେ ଏଠି ଆମର କମ୍ପ୍ଲିମେଣ୍ଟସର ବ୍ୟବହାର ହେଲା, କେଉଁଠି ବ୍ୟବହାର ହେଲା ମୁଁ କହିଦେଉଛି, ଏଇଟା ପ୍ରଥମ ଥର ପାଇଁ ଉଦାହରଣ ସହିତ ବୁଝାଉଛି। ତ ଏଠି ଆମେ କମ୍ପ୍ଲିମେଣ୍ଟସର ବ୍ୟବହାର ଯେତେବେଳେ କଲେ, ସେତେବେଳେ କ'ଣ କଲେ ନା କମ୍ପ୍ଲିମେଣ୍ଟସ୍ ଯେତିକି ବାହାରିଲା ଆମର 7ର କମ୍ପ୍ଲିମେଣ୍ଟସ୍ 3, 3 ଯୁକ୍ତ 3 ଆମେ 6 ମିଶେଇଲେ, କ'ଣ କଲେ? ମିଶେଇ ଦେଲେ। ଏଠି ଫେଡ଼ାଣ କଲେ ନାହିଁ, ଏଠି ମିଶାଣ କରି ଫେଡ଼ାଣର ଉତ୍ତର ପାଉଛେ, ବୁଝିପାରୁଛ ନା ନାହିଁ? ତାପରେ ଏଇଠି ଯେତେବେଳେ ମିଶାଣ ହେଲା, ଯେତେବେଳେ ଆମେ କମ୍ପ୍ଲିମେଣ୍ଟସକୁ ୟୁଜ୍ କଲେ, ମିଶେଇଲେ, ତାପରେ ଆମକୁ ଗୋଟେ ଡଟ୍ ଏଠିକି ଚାଲି ଆସିବ। ଡଟ୍ ଚାଲିଲା, ତାମାନେ ଏଇଟା କ'ଣ ହେଇଗଲା ପିଲେ? ମୁଁ ତୁମକୁ ଗୋଟେ ସେକେଣ୍ଡ ସୂତ୍ର କହିଥିଲି ଆଜି, by one the more than one before, by one more than the one before। ତାମାନେ ଏଇଠି ଯେତେବେଳେ ଅଛି, ଯେତେବେଳେ ଡଟ୍ଟା ଲାଗିଲା ସେତେବେଳେ ଆମର ଏଇଟା କେତେ 9 ହେଇଗଲା, 8 ଯୁକ୍ତ 1 9 ହେଇଗଲା ନା ନାହିଁ? କେତେବେଳେ ସେ ଡଟ୍ଟା ଆମେ ଲଗେଇଲେ, ସେ ଡଟ୍ ଲଗେଇବାଟା ମଧ୍ୟ ଆମେ ଏଇ ଆଲୋଚନା ମାଧ୍ୟମରେ ଶିଖିବା, 3-4ଟା ଉଦାହରଣ କଲେ ଜାଣିପାରିବା ପିଲେ। ତ ଏଠି ବର୍ତ୍ତମାନ ହେଇଗଲା 9, ତ 9 ହେଇଗଲା ମାନେ ଉପରେ ଅଛି 6, ଇଏ ବି ବଡ଼ ହେଇଗଲା।
ତ ଏଠି ମଧ୍ୟ ସେଇ ଏକ୍ଜାକ୍ଟ ଏଠି ଯେଉଁ ନିୟମ ଆମେ କମ୍ପ୍ଲିମେଣ୍ଟସ୍ କାଢ଼ିଥିଲେ, ଏଠି 9ର କମ୍ପ୍ଲିମେଣ୍ଟସ୍ କାଢ଼ିବା। 9ର କମ୍ପ୍ଲିମେଣ୍ଟସ୍ ତୁମେ ଜାଣିଛ ପିଲେ 1, ତ 1, ତ 9ର କମ୍ପ୍ଲିମେଣ୍ଟ 1, ଇଏ ଯୁକ୍ତ ଏଠି ବି ସେଇ ମିଶାଣ ହେବ, ତାମାନେ 1 ଏଠି ପ୍ଲସ୍ 6 କେତେ ହେଲା ପିଲେ? 7। ଯେହେତୁ ଆମେ ଏଠି କମ୍ପ୍ଲିମେଣ୍ଟସର ବ୍ୟବହାର କଲେ, ସେଠି ମଧ୍ୟ ତା ପରବର୍ତ୍ତୀ ସଂଖ୍ୟାରେ ଡଟ୍ ବସିବ, ତାମାନେ ଦୁଇ ଜାଗାରେ 3 ଏଠି ଆମେ ହିସାବ କରିବା, ବୁଝିପାରିଲ ନାହିଁ? ତ ଏଠି କିନ୍ତୁ ଦେଖିବ, ଏଠି ପିଲା 2 ଅଛି ନା 3 ଅଛି? 2 ତ ଅଛି, କିନ୍ତୁ ଡଟ୍ ମିଶିଗଲା ପରେ ସେକେଣ୍ଡ ସୂତ୍ର ଡଟ୍ ମେଥଡ଼ କ'ଣ କହୁଛି? +1 ହେଇଯିବ, ତା ମାନେ 2 + 1 3 ହେଇଗଲା। କିନ୍ତୁ ଏଠି ଜେନେରାଲ ଫେଡ଼ାଣଟି ହେବ, କାହିଁକିନା ଉପରେ 8 ଅଛି ନା, ତ 8ରୁ 3 ଗଲେ କେତେ ହେଲା? 5, 5 ହେଇଗଲା, ହେଲା ନାହିଁ? ତାପରେ ପରବର୍ତ୍ତୀ ଏଠି ଆଉ ଡଟ୍ ଯିବ ନାହିଁ ପିଲେ। କାହିଁକି ଯିବ ନାହିଁ ନା ଏଠି ବଡ଼ ସଂଖ୍ୟା ଅଛି, ସାନ ସଂଖ୍ୟା ଅଛି, ସାଧାରଣ ଫେଡ଼ାଣ ହେବ, ତେଣୁ ସେଠି ସୂତ୍ରର ଆବଶ୍ୟକ ନାହିଁ। ଯେଉଁଠି ସୂତ୍ରର ଆବଶ୍ୟକ ଅଛି ଆମେ ସେଠି ସୂତ୍ର କରିବା, ଯେଉଁଠି ସୂତ୍ରର ଆବଶ୍ୟକ ନାହିଁ ଆମେ ସେଠି ସୂତ୍ର କରିବାନି, ନା ନାହିଁ? ତାପରେ ଏଠି ପୁଣି ଆସିଗଲା 3 ପିଲେ, 3 ତ ବଡ଼ ହେଇଗଲା, ଉପରଟା ହେଇଗଲା 2, ଫେଡ଼ି ହେବ ନାହିଁ। ତ ଏଠି କ'ଣ କଲେ? ଯେମିତି ଆମେ କମ୍ପ୍ଲିମେଣ୍ଟସ୍ କରିଥିଲେ, ତ 7ର 3 କରିଥିଲେ, 3ର କେତେ? 7, ତ ଏଠି 7 ହେଇଗଲା। 7 ଯୁକ୍ତ 2 କେତେ ନା 9। ଯେହେତୁ ଆମେ କମ୍ପ୍ଲିମେଣ୍ଟସ୍ ୟୁଜ୍ କଲେ, ତ ଯେତେବେଳେ କମ୍ପ୍ଲିମେଣ୍ଟସ୍ ୟୁଜ୍ ହେବ ସେତେବେଳେ କ'ଣ ହେବ ନା ଡଟ୍ ଗୋଟେ ତା ପୂର୍ବବର୍ତ୍ତୀ ସଂଖ୍ୟାରେ ଯାଇ ଲାଗିଯିବ। ଆମେ ଡଟ୍ କେତେବେଳେ ଲାଗୁଛି ସେଇଟା ବି ଆଲୋଚନା କରିବା, ଗୋଟାଏ ଉଦାହରଣରେ ହେବନି, ଆମେ ଦୁଇ ଚାରିଟା ଉଦାହରଣ କଲା ପରେ ସେଇଟା କ୍ଲିୟର ହେଇଯିବ। ତ ବର୍ତ୍ତମାନ ଏଇଟା 1 ଥିଲା, ପୁରା ଡଟ୍ ଲାଗି ଆଉ ଗୋଟେ 1 ବଢ଼ିଗଲା, ଆମ ସେକେଣ୍ଡ ସୂତ୍ର ଡଟ୍ ମେଥଡ଼ ସୂତ୍ର ବା by 1 more than 1 before। ତାପରେ ଏଠି ବର୍ତ୍ତମାନ ହେଇଗଲା, ଇଏ ଉପରେ ଅଛି 3, ତଳେ ଅଛି 2, ତ 1 ହେଇଗଲା, ୟେସ୍ ଅର୍ ନୋ ହେଇଗଲା। ଆଉ ଲାଷ୍ଟଟା ତ ଉପରେ ବଡ଼ ଅଛି, ତଳଟା ସାନ ଅଛି, ତ ଏଠି କ'ଣ ହେବ? 5, 5ରୁ 2 ଗଲେ 3। ବୁଝିପାରିଲ ନା ନାହିଁ? କେତେ ସହଜ ଦେଖୁଛ ନା ନାହିଁ? କି ଆମେ ଯେତେବେଳେ ଏଇଟା ଏମିତି କହୁଛେ, ଯେହେତୁ ଆମେ ଶିଖିନେ, ସେ ଜିନିଷଟା ଶିଖିବା ପାଇଁ ଆମକୁ ଟାଇମ୍ ଲାଗିଲା ସତ। ସାର୍ କହୁଥିଲେ ଗୋଟେ ମିନିଟ୍ 2 ମିନିଟ୍ ଭିତରେ ହେଇଯିବ, କ'ଣ ଏତେ ତ ହେଲା ନାହିଁ। ତାର ଅର୍ଥ ମୁଁ ତୁମକୁ ଡିଟେଲ୍ସ ବୁଝେଇବା ପାଇଁ ଚେଷ୍ଟା କରିଲା ବେଳେ ଏସବୁ ଟାଇମ୍ ଲାଗିଲା। କିନ୍ତୁ ଯଦି ଆମେ ପୁରା ଶିଖିଯିବା, ଏଇ ଯେଉଁ ଡଟ୍ ମେଥଡ଼ ମୁଁ ତୁମକୁ ବୁଝାଉଛି ସେଟାକୁ କରିବା କି ଟାଇମ୍ ଯିବ କି? ତୁମେ ଆରାମସେ ସେ ଜିନିଷଟା ହେଇପାରିବ। ତ ଏହିପରି ଭାବରେ ଆମେ ଗୋଟେ କଲେ। ସେମିତି ଆଉ ଗୋଟେ ଉଦାହରଣ ମଧ୍ୟ ମୁଁ ପିଲେ ଏଠି ଲେଖିକି ନେଇଛି, ଦେଖ ପିଲେ ଏଠି। ତ ବର୍ତ୍ତମାନ ଦେଖ ପିଲେ, ଏଠି ମଧ୍ୟ ସେମିତି ଗୋଟେ ବଡ଼ ସଂଖ୍ୟା ମୁଁ ନେଇଯାଇଛି, ତାକୁ ମଧ୍ୟ ବିୟୋଗ କରିବା। କେଉଁ ବ୍ୟବହାର କରି? କମ୍ପ୍ଲିମେଣ୍ଟସ୍ ମେଥଡ଼, ବେସ୍ କମ୍ପ୍ଲିମେଣ୍ଟସ୍ ମେଥଡ଼, ତାପରେ ଡଟ୍ ମେଥଡ଼ ଆମେ ଲେଖିଦେଇଛେ। କମ୍ପ୍ଲିମେଣ୍ଟସ୍ ମେଥଡ଼ରେ କରିବା, ନହେଲେ ନାହିଁ ଡଟ୍ ମେଥଡ଼, ଦୁଇଟା ଯାକ ୟୁଜ୍ ହେବ, ଯେଉଁଠି ଯେତେବେଳେ ଯାହା ଦରକାର ସେତେବେଳେ କରିବା। ଦେଖ ପିଲେ, ବର୍ତ୍ତମାନ ଏଠି ତଳେ ବଡ଼ ସଂଖ୍ୟା ଅଛି, ଉପରେ 5 ସଂଖ୍ୟା ଅଛି, ତେଣୁ କମ୍ପ୍ଲିମେଣ୍ଟସ୍ କଢ଼ା ହେବ। କାହାର କମ୍ପ୍ଲିମେଣ୍ଟସ୍ କଢ଼ା ହେବ ନା 5ର କମ୍ପ୍ଲିମେଣ୍ଟସ୍। 5ର କମ୍ପ୍ଲିମେଣ୍ଟସ୍ ହେଲା 5, 5 2 7 ହେଲା। ତ ଏଠି ପୁଣି ଆସିଲା, ଏଠି ସେଟା ସରିଗଲା। ଯେହେତୁ କମ୍ପ୍ଲିମେଣ୍ଟସ୍ କଲେ ଏଠି ଗୋଟେ ଡଟ୍ ଆସିବ ନା ନାହିଁ ପିଲେ? ଡଟ୍ ଆସିବ। ତ ଡଟ୍ ଆସିବ ନା ଏଠି 10 ହେଇଗଲା। ଦେଖ ପିଲେ, ଏଠି ଆହୁରି ଗୋଟେ ସୂତ୍ର ଏଠି ସିଷ୍ଟମ୍ ଆସିଲା। ଯଦି ଏଠି 10 ହେଇଗଲା, 9 1 10 ହେଇଗଲା ନା, ତ 10 ଗୋଟାଏ ବେସ୍ଟା, ତାର କମ୍ପ୍ଲିମେଣ୍ଟସ୍ ଆମେ କାଢ଼ିପାରିବା କି? ଦୁଇଟା ସଂଖ୍ୟା ମିଶିଲେ ଯାଇ 10 ସିନା ହୁଏ। ଦୁଇଟା ସଂଖ୍ୟା ନ ମିଶିକି 10 ଯଦି ଅଛି, ସେଇଟା କ'ଣ ଆଉ କମ୍ପ୍ଲିମେଣ୍ଟସ୍ ତାର କଢ଼ାଯାଇପାରିବ? ତ ତା ସେଟା ସେ ନିଜେ ଗୋଟେ ବେସ୍ଟା, ତେଣୁ ସେଠି ଆଉ ହେବ ନାହିଁ। ତ ଏଠି ଜାଗାରେ ଆମେ 9 + 1, ଯେହେତୁ କମ୍ପ୍ଲିମେଣ୍ଟ ଯୋଗୁଁ ଗୋଟେ ଡଟ୍ ଆସିଲା, ଡଟ୍ ହେଲା 9 + 1 = 10 ହେଇଗଲା। ତ ଏ ସମୟରେ କ'ଣ ହେବ ପିଲେ? ଏଠି ଯେଉଁ 8କୁ ସେଇ 8 ତଳକୁ ଓହ୍ଲେଇ ପଡ଼ିବ, ହେଲା। ଏଠି ଟିକେ ମନେ ରଖିଥିବ, ଆମେ ଯେତେବେଳେ ଆଉ ଗୋଟେ ଉଦାହରଣ କରିବା ସେତେବେଳେ ଜାଣିପାରିବା। ତ ବର୍ତ୍ତମାନ 8କୁ 8 ଯେତେବେଳେ ଫେରିଲା, ଏ ସମୟରେ ମଧ୍ୟ ଡଟ୍ ଆସିବ ପିଲେ। ଦୁଇଟା ସମୟ ଦୁଇଟା ଜାଗାରେ ଆମକୁ ଡଟ୍ର ୟୁଜ୍ କରିବାକୁ ପଡ଼େ, ଯେତେବେଳେ ଆମେ କମ୍ପ୍ଲିମେଣ୍ଟସକୁ ୟୁଜ୍ କରୁ ବା ଏବଂ ବା ତ ନୁହଁ, ଏବଂ ଯେତେବେଳେ ଆମର ବେସ୍ 10 ହେଇଯାଏ। ଆମେ କହିଲେ ସବୁଠାରୁ କମ୍ ଯେଉଁ ବେସ୍ଟା, ସେଇଥିରେ ଆମେ ଆଲୋଚନା କରିବା। ଏକ ଅଙ୍କ ବିଶିଷ୍ଟ ମାନେ 1 0, ତାମାନେ 10 ହେବ। ତ ଏଠି ଆମେ ଯେହେତୁ 10 ହେଇଗଲା, 9 + 1 10 ହେଇଗଲା, ଏଠି ମଧ୍ୟ ଡଟ୍ ଆସିବ। ତ ଏଠି ଡଟ୍ ଆସିଗଲେ ପିଲେ କ'ଣ ହେଲା? ଏଠି 7 ଯୁକ୍ତ 1 8 ହେଇଗଲା। ତ ଏ ତଳ ସଂଖ୍ୟା ପୁଣି ବଡ଼ ହେଇଗଲା। ତ ତଳ ସଂଖ୍ୟା ପୁଣି ବଡ଼ ହେଲେ 8ର କମ୍ପ୍ଲିମେଣ୍ଟସ୍ କଢ଼ା ହେବ। 8ର କମ୍ପ୍ଲିମେଣ୍ଟସ୍ ହେଲା 2 + 2 କେତେ ହେଇଯିବ? ଏଠି ଆଡ଼୍ ହେଇଯିବ, 2 + 2 ହେଇଗଲା 4। ବୁଝିପାରିଲ? ଯେହେତୁ ଆମେ ଏଠି କମ୍ପ୍ଲିମେଣ୍ଟସ୍ କଲେ, କାହିଁକିନା ଆର 8, 8ର 2 ହେଲା ତାର କମ୍ପ୍ଲିମେଣ୍ଟସ୍, ପ୍ଲସ୍ 2 ସହିତ ମିଶାଇଲେ, କାହିଁକିନା ଏଇଟା ବୈଦିକ ଗଣିତର ଯାଦୁ, ଏଠି ଫେଡ଼ାଣ କଲାବେଳେ ମଧ୍ୟ ମିଶାଣ କରାଯାଏ ନା ନାହିଁ? ତାମାନେ ଏଠି ଆମେ ମିଶାଇଲେ ଯେହେତୁ ଏଠି ପୁଣି ଡଟ୍ ଚାଲିଗଲା, ତାମାନେ ଏଠି 3 ହେଇଗଲା। ତ 5ରୁ 3 ଗଲେ କେତେ ହେଇଗଲା ପିଲେ? 2। ଏଠି 1ରୁ 0 ଗଲା, ଡାଇରେକ୍ଟ 1 ବସିଲା, କିଛି ନାହିଁ, ଏଇଟା ସାଧାରଣ ଯେମିତି ଆମେ ଆଗରୁ ଜାଣିଛେ। ପୁଣି ଏଠି 5 ଆସିଗଲା। ତ 5 ଆସିଗଲେ ଉପରେ 2 ଅଛି, ସେଟା ହେବ ନାହିଁ। ତ ଏଠି ଆମେ କମ୍ପ୍ଲିମେଣ୍ଟସ୍ ତିଆରି କରିବା। 5ର କମ୍ପ୍ଲିମେଣ୍ଟସ୍ ହେଲା 5 + 2 7, ଯେହେତୁ ଏଠି କମ୍ପ୍ଲିମେଣ୍ଟସ୍ ଲାଗିଲା, ଏଠି ଡଟ୍ ଆସିଗଲା, ତ 3 ହେଇଗଲା। ତ 3 3 ଗଲେ 0 ହେଇଗଲା ନା ନାହିଁ? ପୁଣି 5ରୁ 3 ଗଲେ 2 ହେଇଗଲା। ହେ ନା ମଜାଦାର? କେମିତି ଲାଗୁଛି? ତ ଇଏ ସିଷ୍ଟମ୍ ଯେତେବେଳେ ଆମେ କଲେ, ପୁଣି ଆମେ ଆହୁରି କରିବା, ଯେତେ ପ୍ରକାରର ହେଇପାରେ ଆମେ କରିବା। ଦେଖ ପିଲେ, ପୁଣି ଆମେ ଗୋଟେ ମନକୁ ନେଲେ ସଂଖ୍ୟା, ଯେକୌଣସି ସଂଖ୍ୟା, ମନେକର 3 8 7 6 5 3 2 ଏମିତି ନେଇଗଲି। ତାପରେ ମୁଁ ଗଲି 1, 1ଟା, କାହିଁକିନା ଏଇଟା ଗୋଟେ ଫେଡ଼ାଣ ହେଉଛି ନା, ନିହାତି ଗୋଟେ ଛୋଟ ହେବ। ତେଣୁ 9 7 6 5 4 3 ଗୋଟେ ନେଇଗଲି। ଏଇଟା ଜଲ୍ଦି କରିବା, ମୁଁ ପରବର୍ତ୍ତୀ ଅବସ୍ଥାରେ ଧୀରେ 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 ଦେଖିବି ଯେ ଜଲ୍ଦି ମଧ୍ୟ କେମିତି କରାଯାଇପାରେ। ତ ଏଠି ଦେଖ ପିଲେ, ଏଠି ତଳେ ବଡ଼ ସଂଖ୍ୟା ଅଛି, ତ ଏଠି କମ୍ପ୍ଲିମେଣ୍ଟ ହେବ। 3ର କମ୍ପ୍ଲିମେଣ୍ଟ ହେଲା 7 ନା ନାଇଁ? ପ୍ଲସ୍ 2 କେତେ? 7 2 9। ଯେହେତୁ ଆସିଲା, ଯେହେତୁ କମ୍ପ୍ଲିମେଣ୍ଟସ୍ ହେଲା, ଡଟ୍ ୟୁଜ୍ ହେବ, ତା ନେକ୍ସଟ ଇଏରେ ଡଟ୍ ଚାଲି ଆସିବ। ତ ଡଟ୍ ଚାଲିଗଲେ ଏଠି ହେଇଗଲା କେତେ? 5, ଉପରେ ଅଛି 3। ତ ଉପରେ ଯେତେବେଳେ 3 ଅଛି, ତଳେ ଅଛି 5, ତ ଇଏ ମଧ୍ୟ ବଡ଼ ହେଇଗଲା, ତାର କମ୍ପ୍ଲିମେଣ୍ଟ ବାହାରିବ କାହାର? ଏଠି ସଂଖ୍ୟାଟା କେତେ ଅଛି ପ୍ରକୃତରେ? 4 ନା 5? 5 ଅଛି, କାହିଁକିନା ଡଟ୍ ମିଶିଲା ପରେ 5 ହେଇଯାଇଛି। 5 ପ୍ଲସ୍ 3 ପୁଣି ହେଇଗଲା 8। 8 ହେଇଗଲେ ପୁଣି ଡଟ୍ ଏଠିକି ଆସିବ ନା ନାହିଁ? ଟିକେ ଧ୍ୟାନ ଦେଉଥିବ ପିଲେ, ମୁଁ ପୁଣି ବୁଝେଇବି ଭଲ ଭାବରେ। ବର୍ତ୍ତମାନ ଏଇଟା 6 ହେଇଗଲା। ତ 6 ହେଇଗଲା ପରେ 5ରୁ ବି ବଡ଼ ହେଇଗଲା, ତେଣୁ ପୁଣି କ'ଣ କରିବା? ଆମେ କମ୍ପ୍ଲିମେଣ୍ଟ କରିବା। 6ର କମ୍ପ୍ଲିମେଣ୍ଟ ହେଲା କେତେ? 4 ପ୍ଲସ୍ 5 9। ପୁଣି ଆସିଲା ବିନ୍ଦୁ, ହଁ ନା ନାହିଁ? ପୁଣି ବିନ୍ଦୁ ହେଲା, ଏଠି 7 ହେଇଗଲା, ଉପରେ ରହିଗଲା 6। ତ ଆମେ କ'ଣ କରିବା ନା 7, 7 ରହିଲା 3, 6 3 9। ତାପରେ ଏଠି ପିଲା ପୁଣି ଯେହେତୁ ଆମେ କମ୍ପ୍ଲିମେଣ୍ଟ କଲେ, ପୁଣି ଏଠି 0 ଚାଲିଗଲା, ମାନେ ଡଟ୍ ଆସିଗଲା। ତ ଡଟ୍ ଆସିଗଲା ପରେ ଏଠି ହେଇଗଲା କେତେ? 8, ଉପରେ ରହିଲାଣି 7 ନା ନାହିଁ? ତେଣୁ ଏଠି ମଧ୍ୟ ପୁଣି କମ୍ପ୍ଲିମେଣ୍ଟସ୍ ଲାଗିବ। ତ 8ର ହେଲା 2, 7 2 9। ତାପରେ ପୁଣି ଆମେ ଦେଖିବା ପିଲେ, ଯେହେତୁ ଆମେ କମ୍ପ୍ଲିମେଣ୍ଟ କଲେ, ଏଠି ବି ଡଟ୍ ଆସିଗଲା, ପୁଣି ଏଠି 10 ଚାଲିଗଲା। 10 ଚାଲିଗଲା, ଡାଇରେକ୍ଟ 8 ଓହ୍ଲେଇ ପଡ଼ିବ ପିଲେ। ଓହ୍ଲେଇ ପଡ଼ିଲେ ମଧ୍ୟ ଏଠି ଡଟ୍ ଚାଲିଯିବ। ତ 2 ହେଇଗଲା, 3ରୁ 2 ଗଲା 1। ହେଲା ମଜାଦାର? କେତେ ଜଲ୍ଦି ଆମେ ଏ ଜିନିଷଟା କରିଦେଲେ, କେମିତି ଲାଗୁଛି? ତ ଯେତେ ଆହୁରି ଆମେ ପରବର୍ତ୍ତୀ ଅବସ୍ଥାରେ ଦେଖିବା ପିଲେ, ବୁଝିପାରୁଛ ନା ନାଇଁ? ଟିକେ ଦେଖିଦିଅ ଆଉ ଥରେ। ଦୁଇଟା ଜିନିଷ ଆମେ ଲକ୍ଷ୍ୟ କରୁଛେ ଏଠି ପିଲେ। ଶେଷକୁ ଆମେ ଗୋଟେ ବଡ଼ ଧରଣର ଆହୁରି ବହୁତ ଲମ୍ବାର ଗୋଟେ କରିବା, ତୁମେମାନେ ବି କରିପାରିବ। ବାରମ୍ବାର ପ୍ରାକ୍ଟିସ୍ କରିବ, ପଜ୍ କରିକି ବିଭିନ୍ନ ପ୍ରକାର ଏମିତି ନେବ। ତିନିଟା ଜିନିଷ ଆସୁଛି ଆମକୁ ଯେ ବିଶେଷ କରି ପ୍ରଥମେ ଆମକୁ ବେସ୍ ଆଉ କମ୍ପ୍ଲିମେଣ୍ଟସ୍ ଜାଣିବାକୁ ପଡ଼ିବ। ବେସ୍ ଆଉ କମ୍ପ୍ଲିମେଣ୍ଟସ୍ ଜାଣିଲା ପରେ କମ୍ପ୍ଲିମେଣ୍ଟସ୍ ୟୁଜ୍ ହେବ ପୁଣି ଏକକ ଅଙ୍କର, ଏକକ ମାନେ 1ରୁ 9 ଯାଏଁ କମ୍ପ୍ଲିମେଣ୍ଟସ୍ ଖାଲି ୟୁଜ୍ କରିବାକୁ ପଡ଼ିବ ଏଇ ବିୟୋଗ କ୍ଷେତ୍ରରେ। ପ୍ରାୟ ଜାଗାରେ ଏସବୁ ଜିନିଷ ଆଗାମୀ ଦିନରେ ମଧ୍ୟ ଆମେ ଯେତେବେଳେ ବୈଦିକ ଗଣିତକୁ ଡିଟେଲ୍ସ ପଢ଼ିବା, ସେତେବେଳେ ମଧ୍ୟ ଆସିବ ଯେ ନିହାତି ଭାବରେ ଏମିତି ଏଇ 1ରୁ 9 ଭିତରେ କମ୍ପ୍ଲିମେଣ୍ଟସର ବ୍ୟବହାର ହେବ। ବ୍ୟବହାର ହେଲା ପରେ ଆମେ ଦୁଇଟା ଜିନିଷ, ତାପରେ ହେଲା ଡଟ୍ ମେଥଡ଼। ଡଟ୍ ମେଥଡ଼ ଆଉ ଗୋଟେ ନୂଆ ମେଥଡ଼, ଯେଉଁ ମେଥଡ଼କୁ ଆମେ ଆଜି ଜଷ୍ଟ ଆଲୋଚନା କରିଛେ, by one more than the one before। ତା ମାନେ ଡଟ୍ଟିଏ ଦେବା, ଗୋଟେ ସଂଖ୍ୟା ଯେତେବେଳେ ବିୟୋଗ କରିବା, ତା ଯେତେବେଳେ ଡଟ୍ର ୟୁଜ୍ କେମିତି କରିବା ସେ ବିଷୟରେ କହିଲେ। ଡଟ୍ ଦୁଇ ଜାଗାରେ ୟୁଜ୍ ହେବ। ଡଟ୍ ୟୁଜ୍ ହେଲା ପରେ +1 ହେଇଯିବ ସେ ସଂଖ୍ୟାଟା। ସେଇଟା ମୁଁ ବୁଝେଇ ସାରିଛି, ପୁଣି ମଧ୍ୟ ଦେଖେଇଦେବ ଯେମିତି ଆମେ ଡଟ୍ ଗୁଡ଼ା ବ୍ୟବହାର କଲେ। ବର୍ତ୍ତମାନ ଆମେ ସେସବୁ ଆଉ ଗୋଟେ ବଡ଼ ଧରଣର ଗୋଟେ ନେବା, ଯେଉଁଟାକି ଆମେ ଜଲ୍ଦିରେ କରିବା ପାଇଁ ଚେଷ୍ଟା କରିବା। ଯେତେ ବଡ଼ ସଂଖ୍ୟାଟିଏ ହେଲେ ମଧ୍ୟ ତୁମମାନେ ତାକୁ ଅତି ସହଜରେ ଏଇ ଦୁଇଟା ୟୁଜ୍ ମେଥଡ଼କୁ ୟୁଜ୍ କରିକି ଆମେ ଯେତେ ବଡ଼ ସଂଖ୍ୟାର ଆମେ କ'ଣ କରିବା ନା ବିୟୋଗ ଫଳ ତିଆରି କରିପାରିବା। ଏଇଟା ଆମମାନଙ୍କ ପାଇଁ ବଡ଼ ସହଜ ଏବଂ ସରଳ ହେବ। ଆସ ଦେଖିବା ପିଲେ, 9 8 3 5 2 1 3 0, ପୁଣି ଆମେ ନେଲେ 3 4, ଏନି ରାଣ୍ଡମ୍ ନମ୍ବର, କିଏ ବି ହେଇପାରେ। ଦେଖ ପିଲେ, 3 2 8 6 5 ହେଲା। ଆକୁ ଆମେ କ'ଣ କରିବା ନା ସବଟ୍ରାକ୍ସନ୍ କରିବା। ସବଟ୍ରାକ୍ସନ୍ କଲେ ଦେଖ ପିଲେ, ଏଠି 0 ଆଉ 5, ଏଠି ଆମର କ'ଣ ହେବ? ଉପରେ ଅଛି 0, ତଳେ ଅଛି 5। ତ ଆମର ଏଠି ସଂଖ୍ୟା କ'ଣ କରାଯିବ ନା ଫେଡ଼ାଣ କରି ହେଉନାହିଁ। ତ ଆମେ କ'ଣ କରିବା ନା କମ୍ପ୍ଲିମେଣ୍ଟସ୍ ବ୍ୟବହାର କରିବା। କମ୍ପ୍ଲିମେଣ୍ଟସ୍, 5ର କମ୍ପ୍ଲିମେଣ୍ଟସ୍ ହେଲା 5, ଉପରେ 0, ତ ଏଇଟା ହେଲା 5। 5 ହେଇଗଲେ ନିୟମ କହୁଛି ପିଲେ, ଯେଉଁଠି କମ୍ପ୍ଲିମେଣ୍ଟସ୍ ଯୋଗ ହେବ, 0 ସହିତ ଯୋଗ ବି ହେଲା, ଏଠି ଯେଉଁଠି ଯୋଗ ହେବ ସେଠି କ'ଣ ହେବ? ପରବର୍ତ୍ତୀ ପୂର୍ବବର୍ତ୍ତୀ ତାର ସଂଖ୍ୟା ଉପରେ ଗୋଟେ ବୁନ୍ଦା ଲାଗିବ, ତାକୁ ଆମେ ଡଟ୍ ବୋଲି କହୁଛେ। ସେଇଟା ଡଟ୍ର ଅର୍ଥ ସେ +1 ହିସାବରେ ଗଣାଯିବ। ତାମାନେ 6 ଯଦି ଅଛି 7 ହେବ, 7 ଥିଲେ 8 ହେବ। ତ ଏଠି 6 ଅଛି, ତ ହେଲା 7। ତାପରେ ଆମେ ଦେଖିଲେ ଉପରେ ବି ସାନ ସଂଖ୍ୟା ଅଛି, ତଳେ ବଡ଼ ସଂଖ୍ୟା ଅଛି। ତ ଆମେ କ'ଣ କରିବା ଏଠି ପିଲେ? ଏଟାକୁ 7 କଲେ 7ର କମ୍ପ୍ଲିମେଣ୍ଟସ୍ କେତେ ହେଲା ନା 3, 3 3 6, ମିଶାଣ ହେଲା ନା ନାହିଁ?
ଲେଖିବା ଦରକାର ନାହିଁ, ଆମେ କିନ୍ତୁ ଜଷ୍ଟ ଶିଖିବା ସକାଶେ କରୁଛି। ତାପରେ ଏଠି ହେଇଗଲା ଡଟ୍, ଏଠିକି ଚାଲିଗଲା, କାହିଁକିନା ଯେହେତୁ ଆମେ କମ୍ପ୍ଲିମେଣ୍ଟସ୍ ତିଆରି କଲେ ତ ଡଟ୍ ଯିବା କଥା ହିଁ ଯିବ। ତ ଏଠି 8 1 9 ହେଇଗଲା, 9 ହେଇଗଲା ମାନେ ଏଠି 9ର କମ୍ପ୍ଲିମେଣ୍ଟସ୍ କେତେ ନା 1, 1 1 ପ୍ଲସ୍ 2, ଏଠି ମଧ୍ୟ ପ୍ଲସ୍ ହେଲା 1 1 2, ପୁଣି ଡଟ୍ ଏଠିକି ପଳେଇଲା। ତ ଏଇଟା ବି 3 ହେଇଗଲା, ଉପରେ ରହିଗଲା ବଡ଼, ତ 3ର 7 ହେଲା କମ୍ପ୍ଲିମେଣ୍ଟ, 7 2 9 ହେଲା। ଏଠି ଅଛି, ହଁ, ଏଠି ବି କମ୍ପ୍ଲିମେଣ୍ଟସ୍ ୟୁଜ୍ କଲେ ଆମେ, ତ ଏଠି ବି ଡଟ୍ ଗଲା। ତ ବହୁତ ସମୟରେ କ'ଣ ହୁଏ, ଡଟ୍ ତିଆରି କରିବାରେ ଟିକେ ଟେନସନ୍ ହେଇଯାଏ। ତମେ କ'ଣ କରିବ ନା ଏଠି 4 ହେଇଗଲା, 5ରୁ 4 ଗଲେ 1 ହେଲା, ଏଠି ପୁଣି ଆଉ ଡଟ୍ ଯିବ ନାହିଁ ଏଠି, କାହିଁକିନା ଡାଇରେକ୍ଟ ଫେଡ଼ାଣ ହେଲା, ଆଉ ଡଟ୍ ଯିବ ନାହିଁ। ତ ଏଠି ରହିଲା 3, ତଳେ ରହିଲା 5, ଏଠି ମଧ୍ୟ 5ର କମ୍ପ୍ଲିମେଣ୍ଟସ୍ କଲେ, 5ର କମ୍ପ୍ଲିମେଣ୍ଟସ୍ 5 ହେଲା, 5 3 8, ଆଉ ଏଠି ଡଟ୍ ଗଲା, କମ୍ପ୍ଲିମେଣ୍ଟ ଯେହେତୁ ହେଲା, ଏଠି ମଧ୍ୟ